ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ବଢ଼ିଲା ପୁଣି ଥରେ ଚିନ୍ତା। ସ୍କୁଲ ଖୋଲିବାର ମାତ୍ର 5 ଦିନ ଭିତରେ ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକରେ ତିନିଟି ହାଇସ୍କୁଲରୁ 19 ଜଣ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହୋଇଥିବା ସୂଚନା ଯାହା ମିଳିଛି। ତେବେ କରୋନା କୋପ ଯୋଗୁଁ ଦୀର୍ଘ 9 ମାସ ବନ୍ଦ ରହିବା ପରେ ଗତ 8 ତାରିଖରୁ ଖୋଲିଥିଲା ସ୍କୁଲ। ହେଲେ 5 ଦିନ ମଧ୍ୟରେ ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକରେ ତିନିଟି ହାଇସ୍କୁଲରୁ 19 ଜଣ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହୋଇଛନ୍ତି। କେଜିପି ସରକାରୀ ହାଇସ୍କୁଲ, ହେମସାଗର ହାଇସ୍କୁଲ ଏବଂ ପାକେଲପଡ଼ାରେ ଥିବା ସରକାରୀ ହାଇସ୍କୁଲର ଛାତ୍ରଛାତ୍ରୀ ସଂକ୍ରମିତ ହୋଇଛନ୍ତି। ଆକ୍ରାନ୍ତ ଛାତ୍ରଛାତ୍ରୀଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି। ସ୍କୁଲରୁ କରୋନା ଚିହ୍ନଟ ହେବା ପରେ ହଷ୍ଟେଲ, ସ୍କୁଲ ଶ୍ରେଣୀ ଓ ଶୌଚାଳୟକୁ ସାନିଟାଇଜେସନ କରାଯାଇଛି। ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ପରେ ପୁରା ଜିଲ୍ଲାରେ ଚିନ୍ତା ବଢ଼ିଛି। ଲଇକେରା ବ୍ଲକ ବିଡ଼ିଓ ଓ ବିଇଓ ସ୍କୁଲକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ଏଥିପାଇଁ ବିଭିନ୍ନ ସତର୍କମୂଳକ ପଦକ୍ଷେପ ନିଆଯାଉଥିଲେ ମଧ୍ୟ କରୋନା କିପରି କାୟା ମେଳାଉଛି, ତାହା ଏବେ ଚିନ୍ତାର କାରଣ ପାଲଟିଛି ସରକାରଙ୍କ ପାଇଁ। ସାମାଜିକ ଦୂରତା ପାଳନ କରି ସିଟିଂ ଆରେଞ୍ଜମେଣ୍ଟ ହୋଇଛି। ଅଭିଭାବକଙ୍କ ସହମତି ପତ୍ର ନେଇ ସ୍କୁଲରେ ଛାତ୍ରଛାତ୍ରୀ ପ୍ରବେଶ କରୁଛନ୍ତି। ଏଥିପାଇଁ ପାନୀୟ ଜଳ, ଶୌଚାଳୟ ପ୍ରସ୍ତୁତ ରଖାଯାଇଥିବା ବେଳେ ପୁରା କ୍ୟାମ୍ପକୁ ମଧ୍ୟ ପରିଶୋଧନ କରାଯାଇଛି। ଏହା ବ୍ୟତୀତ ପ୍ରତି କ୍ଲାସ୍ ରୁମ୍ରେ 20ରୁ 25 ଜଣ ଛାତ୍ରଛାତ୍ରୀଙ୍କୁ ବସିବାକୁ ଅନୁମତି ଦିଆଯାଇଛି। କ୍ଲାସ୍ ଗୁଡ଼ିକ ବିଭିନ୍ନ ସେକ୍ସନରେ ମଧ୍ୟ ବିଭକ୍ତ କରାଯାଇଛି। ଭିଡ଼ ଏଡ଼ାଇବା ଲାଗି ଖାଇବା ଛୁଟି ବି ପର୍ଯ୍ୟାୟକ୍ରମେ କରାଯାଇଛି। ତେବେ ଖୋଲୁଛି ସ୍କୁଲ ଏବଂ ବଢ଼ୁଛି ପଜିଟିଭ ସଂଖ୍ୟା। ତେବେ ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକରେ ସରକାରୀ ଓ ବେସରକାରୀ ଭାବେ 13ଟି ହାଇସ୍କୁଲ ରହିଛି ଏବଂ ଯେଉଁଥିରେ ମୋଟ 775 ଜଣ ଛାତ୍ରଛାତ୍ରୀ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। 8 ତାରିଖ ମାନେ ପ୍ରଥମ ଦିନ ସ୍କୁଲ ଖୋଲିବାର 335 ଜଣ ଛାତ୍ରଛାତ୍ରୀ ଉପସ୍ଥାନ ଥିଲା, ଯାହାକି ସ୍କୁଲର ସର୍ବମୋଟ 43.22% ଅଟେ। ଧୀରେ ଧୀରେ ବିଦ୍ୟାଳୟରେ ଉପସ୍ଥାନ ସଂଖ୍ୟା ବି ବଢ଼ିଲା। ଛାତ୍ରଛାତ୍ରୀମାନଙ୍କର କରୋନା ପରୀକ୍ଷା ହେବାରୁ ଯେଉଁ ସରକାରୀ ହାଇସ୍କୁଲ ସାହସପୁରର 9 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ କେଜିପି ସରକାରୀ ହାଇସ୍କୁଲ ସାଲେଟିକାରେ 2 ଜଣ ଏବଂ ହେମସାଗର ହାଇସ୍କୁଲ ପାଖେଲଖୋଲରେ 8 ଜଣ ଛାତ୍ରଛାତ୍ରୀଙ୍କଠାରେ କରୋନା ସଂକ୍ରମଣ ଚିହ୍ନଟ ହୋଇଛି। ଏହାକୁ ନେଇ ବର୍ତ୍ତମାନ ଅଭିଭାବକଙ୍କ ସହିତ ଶିକ୍ଷା ବିଭାଗ ଚିନ୍ତାରେ ପଡ଼ିଯାଇଛି। ଏବିଓଙ୍କୁ ପଚାରିଯିବାରୁ ସେ କହିଛନ୍ତି, ଯେଉଁ ବିଦ୍ୟାଳୟଗୁଡ଼ିକରେ କରୋନା ଚିହ୍ନଟ ଛାତ୍ରଛାତ୍ରୀମାନେ ବାହାରୁଛନ୍ତି, ଆମେ ସେମାନଙ୍କର ପ୍ରଧାନ ଶିକ୍ଷକମାନଙ୍କୁ କହିଦେଇଛୁ ଯେ ସେମାନେ ସ୍ୱାସ୍ଥ୍ୟ ବିଭାଗର ମେଡ଼ିକାଲ ଅଫିସରଙ୍କ ସହିତ ଯୋଗାଯୋଗ କରିବା ସହିତ ଆକ୍ରାନ୍ତ ଛାତ୍ରଛାତ୍ରୀଙ୍କୁ ହୋମ୍ ଆଇସୋଲେସନରେ ରହିବାକୁ ପରାମର୍ଶ ଦେବେ। ତେବେ କରୋନା ମହାମାରୀ ପାଇଁ ଦୀର୍ଘ 8 ମାସ ଧରି ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କିଛି ଦିନ ତଳେ ସ୍କୁଲରେ ଦଶମ ଶ୍ରେଣୀ ପାଠପଢ଼ା ଆରମ୍ଭ ହୋଇଥିଲା। ହେଲେ କୋଭିଡ଼ ଗାଇଡ଼ଲାଇନର ନିୟମକୁ ପାଳନ କରାଯାଉଛି। ଏଭଳି ସ୍ଥିତିରେ ସମସ୍ତ ନିୟମକୁ ପାଳନ କରି ମଧ୍ୟ କିଭଳି ଭାବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ତାହା ଏବେ ଉଭୟ ସରକାର, ଶିକ୍ଷା ବିଭାଗ ଏବଂ ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତଙ୍କ ମନରେ ଚିନ୍ତାର ବିଷୟ ପାଲଟିଛି। ଏ ଥିଲା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସ୍କୁଲ ଖୋଲିଲା ଏବଂ ବଢ଼ିବାରେ ଲାଗିଛି କରୋନା ପଜିଟିଭ୍ ସଂଖ୍ୟା।